ଜିଲ୍ଲା ପ୍ରଶାସନର ଅଜବ ନୀତି। ସାଧାରଣ ଲୋକଟିଏ ଯଦି ମାସ୍କ ନ ପିନ୍ଧେ, ଲାଗୁଛି ତା ଉପରେ ଫାଇନ୍। କିନ୍ତୁ ଯଦି କୌଣସି ଶିଳ୍ପ ଅନୁଷ୍ଠାନ କୋଭିଡ ନିୟମ ପାଳନ ନ କରେ ତେବେ? କ'ଣ ଏହା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷପାତିତା ନୁହଁ କି? ଜିଲ୍ଲାର କୋନକା ଷ୍ଟିଲରେ ବିନା ମାସ୍କରେ କାମ କରୁଛନ୍ତି କର୍ମଚାରୀ। କ୍ୟାମେରା ଦେଖି କିଭଳି ବ୍ୟସ୍ତ ହୋଇ ନିଜ ନିଜ ମାସ୍କ ପିନ୍ଧୁଛନ୍ତି, ଏ ଭିଡିଓରୁ ଆପଣମାନେ ଜାଣିପାରୁଥିବେ। ଖାଲି ଯେ ସିକ୍ୟୁରିଟି କର୍ମଚାରୀ ନୁହନ୍ତି, ପ୍ଲାଣ୍ଟ ଭିତରୁ ବାହାରୁଥିବା ଶ୍ରମିକମାନେ ବି ବିନା ମାସ୍କରେ। ତେବେ କ'ଣ କୋଭିଡ ନିୟମ ଶିଳ୍ପ ସଂସ୍ଥା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଫ୍ କରାଯାଇଛି କି? ବିଚାର ଆପଣମାନଙ୍କର। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।